ଅଯୋଧ୍ୟା ଧାମ ଦର୍ଶନ ଦେବେ ପ୍ରଭୁ ରାମ। ଭବ୍ୟ ରାମ ମନ୍ଦିର, ଅଲୌକିକ ଅଯୋଧ୍ୟା। ପାଖେଇ ଆସୁଛି ଅମୃତ ବେଳା। ରାମ ନାମରେ ପ୍ରକମ୍ପିତ ହେବ ଦେଶର ଗଗନ ପବନ। ଅସ୍ଥାୟୀ ମନ୍ଦିର ଛାଡ଼ି ଭବ୍ୟ ଦିବ୍ୟ ମନ୍ଦିରରେ ବିରାଜିବେ ରାମଲାଲା। ଗର୍ଭଗୃହରେ ଭକ୍ତଙ୍କୁ ଦେବେ ଦର୍ଶନ। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ତଳ ମହଲା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁମ୍ବ କାନ୍ଥଗୁଡ଼ିକରେ ଖୋଦିତ ହୋଇଛନ୍ତି ଦେବାଦେବୀ। ହିନ୍ଦୁ ଧର୍ମଶାସ୍ତ୍ରର ସମସ୍ତ ଶୁଭ ସଂକେତ ବି ହେବ ନିର୍ମାଣ। ସନାତନ ଧର୍ମ ସଂସ୍କୃତିରେ ଥିବା ସମସ୍ତ ପଶୁପକ୍ଷୀ ମଧ୍ୟ ରାମ ମନ୍ଦିରରେ ପାଇବେ ସ୍ଥାନ। ସରଯୂ କୂଳରୁ ରାମ ମନ୍ଦିର ଯାଏଁ ରାମ ମାର୍ଗ ନେଉଛି ନୂଆ ରୂପ। ପୁରା ଅଯୋଧ୍ୟାର ହେଉଛି ନବକଳେବର। ସାରା ଦେଶର ଶିଳ୍ପକାର ଓ ଶ୍ରମିକ କରୁଛନ୍ତି କାମ।
यहाँ तो मैं काम तो वैसे मैं 20 साल से कर रहा हूँ, मगर यहाँ पे अभी साल भर हो गया मुझको करते। ये पत्थर पहला तल्ला तैयार हो गया है, दूसरे तल्ला का बन रहा है, पिलर है। पहले के लगना दूसरे का भी लगना चालू हो गया है राम मंदिर का।
ये सफैया कर रहे हैं, ये राम मंदिर में जाएगा, राम मंदिर पर लगेगा, दूसरे मंजिल पर। हाँ, हो गया, दूसरा मंजिल शुरू हो गया है। अरे काम तो बहुत तेजी से हो रहा है।
उड़ीसा के लोग मूर्ति बना रहे हैं। प्रथम तल में तो अभी काम शुरू ही हुआ है। भूतल पर तो अभी फ्लोर हो रहा है। कुछ खंभों का चयन किया गया है, उसमें मूर्तियां बन रही हैं। कुछ खंभे यहाँ भी आप देखो, यहाँ से कल्पना होगी, कार्यशाला में खंभे खड़े हैं तो हमने उसमें कुछ मूर्तियां बनवाई हैं। तो वहाँ पर भी 160 या 65 खंभों में कुछ चयन किए गए हैं, उस पर मूर्ति बनाने का काम चल रहा है। उड़ीसा के लोग मूर्ति बना रहे हैं।
ସେପଟେ ଅଯୋଧ୍ୟା ପରିସରରେ ଚାଲିଛି ରାମଲାଲାଙ୍କ ତିନୋଟି ପ୍ରତିମା ନିର୍ମାଣ। ଏହା ଅକ୍ଟୋବର ସୁଦ୍ଧା ଶେଷ ହେବ। ଯେଉଁ ପ୍ରତିମା ସର୍ବୋତ୍କୃଷ୍ଟ ହେବ, ସେହି ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବ। 5 ବର୍ଷୀୟ ବାଳକ ରୂପେ ଗର୍ଭଗୃହରେ ବିରାଜିବେ ମର୍ଯ୍ୟାଦା ପୁରୁଷୋତ୍ତମ। ମୁହଁରେ ରହିବ ସ୍ମିତହାସ୍ୟ, ହାତରେ ସ୍ଥାନ ପାଇବ କୋଦଣ୍ଡ। ସତ୍ୟ, ସଂକଳ୍ପ, ଅନୁଶାସନ, ଦୃଢ଼ତା, ଧର୍ମପରାୟଣର ଭାବନା ରହିବ ମୁଖମଣ୍ଡଳରେ। 15 ଦିନ ଧରି ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରଧାନମନ୍ତ୍ରୀଙ୍କୁ 15ରୁ 24 ଜାନୁଆରୀ ପ୍ରସ୍ତାବ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ, ସେହିଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। Bureau report, ETV Bharat.